ଗୋଟେ ପରେ ଗୋଟେ ମାନେ କେତେ ସୁନ୍ଦର ଗଣେଶ ମାନେ ଏଠି ଅଛି।
गोपाय धीमहि गुणातीताय गुणाधीशाय गुणप्रविष्टाय।
I don't like. I like it Singada. Yes.
So what?
Hi friends, welcome to our channel. ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ମଧ୍ୟ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମାନେ ମୁଁ ବହୁତ ଦିନ ହେଲା ମାନେ ଭିଡ଼ିଓ ଠିକ୍ସେ କରିପାରୁନି କି ଠିକ୍ସେ ଛାଡ଼ିପାରୁନି, କାହିଁକିନା ମୋତେ ଟାଇମ୍ ହିଁ ମିଳୁନାହିଁ ଜମାରୁ ଭିଡ଼ିଓ କରିବା ପାଇଁ। ତ ଆଜି ମୋତେ ମାନେ ମୌକା ମିଳିଛି, ଆଜି ଗୋଟେ ଦିନ ମୋର ଅଫ୍ ଅଛି। ତ ଚାଲନ୍ତୁ, ଆଜି ଆମେ ଶୁରୁ କରିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଏ ବ୍ଲଗ୍ରେ ତ କିଛି ମାନେ ଡିଫରେନ୍ସ ଅଛି, କାହିଁକିନା ଆଗକୁ ଗଣେଷ ପୂଜା ଅଛି। ତ ଗଣେଷ ପୂଜା ପାଇଁ ସ୍ପେଶାଲ୍ ତ ଆପଣମାନଙ୍କୁ ମୁଁ କିଛି ଦେଖାଇବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଶୁରୁ କରିବା। ଦେଖିପାରୁଥିବେ, ମାନେ ପୁଅ ପିଲା ସବୁବେଳେ ମାନେ ଆଗରେ ବାହାରି ସାରିକି ମାନେ ଛିଡ଼ା ହେଇଥିବେ, ଦେଖିଲା ବେଳକୁ ଲେଡ଼ିସ୍ଙ୍କର ମାନେ ଚାଲିଥିବ ଗାଡ଼ି, ଚାଲିଥିବ ସ୍ଲୋଲି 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 ଚାଲିଥିବ ଗାଡ଼ି।
Ladies is first.
Ladies is first. ତ ଦେଖିପାରୁଥିବେ, ମାନେ ମୁଁ ପୁରା ରେଡ଼ି। ଦେଖନ୍ତୁ, ଚାଲନ୍ତୁ ଆମେ ଯିବା, କିଛି ମାର୍କେଟିଂ କରି ନେଇକି ଆସିବା, ତା ସହିତ ଆଉ ଆପଣମାନଙ୍କୁ କିଛି ଭଲ ଭଲ ଜାଗା ନେଇକି ଯିବି ବୁଲିବା ପାଇଁ। ଆଉ ତ ଚାଲନ୍ତୁ, ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ମ୍ୟାଡ଼ାମ୍ ମାନେ ପୁରା ଅଲଗା ପ୍ରକାର ପୁରା ତୟାରୀ ଚାଲିଛି ମ୍ୟାଡ଼ାମ୍।
ତମ ପାଇଁ ଝିଅ ଦେଖତେ ଯିବି, ସେଇଥିପାଇଁ ବହୁତ ଏକ୍ସାଇଟେଡ୍।
ତମ ପାଇଁ ଗୋଟେ ମୁଁ ପୁଅ ଦେଖିତେ ଯିବି, ସେଥିପାଇଁ ମୁଁ ବହୁତ କଥା ଏକ୍ସାଇଟେଡ୍ ଅଛି।
ଖରାପ ଲାଗିଲା ଟିକେ ଏମିତି କହୁଛ।
ତ ମ୍ୟାଡ଼ାମ୍ ମୋ ପାଇଁ ଗୋଟେ ଝିଅ ଦେଖିବେ। ତ ମ୍ୟାଡ଼ାମ୍ ଦେଖିବା ପୂର୍ବରୁ ଆପଣମାନେ ବି ଦେଖି ନିଅନ୍ତୁ ମୋ ପାଇଁ ଝିଅ।
ତମ କଥା ରହି ରହିକି ମୁଁ ବିରକ୍ତ ହେଲିଣି।
ତ କ'ଣ କରାଯିବ?
ମୁଁ ଛାଡ଼ିକି ଯିବି, ଆଉ ଗୋଟେ ଝିଅ ଆସିବ। ତାପରେ ତମର ଏ ଯୋଉ ଶୁକୁଟା ଚେହେରାକୁ ସେ ଏମିତି ଫୁଲେଇଦେବ, ମୁଁ ଫୁଲେଇ ପାରୁନି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଛୁ ରାସ୍ତାରେ, ଦେଖିପାରୁଥିବେ ମାନେ କେଉଁ ଜଙ୍ଗଲ ଭିତରେ ଆମେ ପଶିକି ଚାଲିଛୁ। ତ ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଏମିତି ଜାଗାକୁ, ତ ଗଲା ପରେ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ତ ସେଟା କମ୍ପ୍ଲିଟ୍ ହେଇସାରିଥିବ କି ନାହିଁ ସେଟା ତ ମୁଁ କହିପାରିବିନି, ତ ଗଲା ପରେ ଜଣାପଡ଼ିବ। ଆଉ ମାନେ ଫାଇନାଲି ମ୍ୟାଡ଼ାମ୍ ଆଜି ମୋତେ ବୁଲେଇବାକୁ ଆଣିଲେ। ତ ସବୁବେଳେ ମୁଁ ତାଙ୍କୁ ବୁଲେଇବାକୁ ନେଇକି ଯାଏ, ତ ଆଜି ମୋତେ ମ୍ୟାଡ଼ାମ୍ ନେଇକି ଆସିଛନ୍ତି ବୁଲେଇବାକୁ। ତ ଚାଲନ୍ତୁ, ମ୍ୟାଡ଼ାମ୍ ଯେଉଁ ଆସିଲେ ମନ୍ଦିର ପାଖକୁ, ତ ସେ ମନ୍ଦିର କେମିତି ଅଛି କ'ଣ ଭିତରକୁ ଗଲେ ଜଣାପଡ଼ିବ।
आवड तुला बेलाची, आवड तुला बेलाची, बेलाच्या पानाची.
ମ୍ୟାଡ଼ାମ୍ ମାନେ ବାବା କରୁଛନ୍ତି। ମ୍ୟାଡ଼ାମ୍ ମାନେ ବାବା କରୁଛନ୍ତି। ତ ଆଜି ପୁରା ମାନେ ଫାଇନାଲ୍ ବାବା ହେଇଯାଇଛନ୍ତି। ଆପଣ ଦେଖିପାରୁଥିବେ ମାନେ ମନ୍ଦିର କେତେ ସୁନ୍ଦର ଅଛି ପୁରା।
ଆପଣ ଦେଖିପାରୁଥିବେ, ଇଏ ହେଉଛି ମାତାଜୀଙ୍କ ମନ୍ଦିର, ହେଉଛି ମାତାଜୀ ଅଛନ୍ତି। ତ ଫ୍ରେଣ୍ଡସ୍, ମାନେ ଆମର ଫାଇନାଲି ଶିବ ମନ୍ଦିର ବୁଲା ସରିଲା। ତ ଆପଣମାନେ ମନ୍ଦିର ଦେଖିଲେ, ତା ସହିତ ବି ମାନେ ବ୍ୟାକଗ୍ରାଉଣ୍ଡ ଦେଖିଲେ କେତେ ସୁନ୍ଦର ଥିଲା। ତ ଇଏ ଆପଣମାନେ ଯେଉଁ ଦେଖୁଛନ୍ତି ଗଣେଶ ଠାକୁର, ତ ଆର ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି କେବଳ ହେଉଛି ମାନେ ହ୍ୱାଇଟ୍ କଲର୍ ଦେଇଥିଲେ ଗଣେଶଙ୍କୁ, ତାର ମାନେ ପୁରା କମ୍ପ୍ଲିଟ୍ ହେଇନଥିଲା। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଗଣେଶ ଆପଣମାନଙ୍କୁ ଦେଖାଉଛି। ତ କେତେ ସୁନ୍ଦର ଦେଖନ୍ତୁ ଗଣେଶ ହେଇଛି। ତ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ। ଆଉ ତ ଆପଣମାନଙ୍କୁ ମୁଁ ବହୁତ ସାରା ଗଣେଶ ଦେଖିବି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମାନେ ଇଏ ହେଉଛି ଗଣେଶ ଠାକୁର। ତ ଆପଣମାନେ କେତେ ସୁନ୍ଦର ମାନେ ଗଣେଶ ଏଠି ମାନେ ବନଉଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ମାନେ ପୁରା ଲାଇଭ୍ ବି ଦେଖାଉଛି। ଆଉ ମାନେ କିଛି ବି ମାନେ ଅଲଗା ଆଡ଼ୁ କିଛି ଭିଡ଼ିଓ ମାନେ ମୁଁ କରିନି, ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି କି ମାନେ ଇଏ ଗଣେଶ ଠାକୁର। ତ ତାର ଯେଉଁ ଭିତରେ ବି ମୂର୍ତ୍ତି ମାନେ ବନଉଛନ୍ତି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ଏତେ ସୁନ୍ଦର ମାନେ ଗଣେଶ, ମାନେ ବହୁତ ଛୋଟ ମୂର୍ତ୍ତି ଆପଣ ଦେଖିପାରୁଥିବେ, ମାନେ ବହୁତ ଛୋଟ ମୂର୍ତ୍ତି, ତା ସହିତ ମାନେ କଲର୍ ବି ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର କଲର୍ ବି ଅଛି। ଆଉ ତ ସେଦିନ ମ୍ୟାଡ଼ାମ୍ ଆସିଥିଲେ, ମାନେ କେବଳ ହ୍ୱାଇଟ୍ କଲର୍ ହେଇଥିଲା, ହଁ, କଲର୍ ହେଇନଥିଲା। ତ ମୁଁ ଭାବିଲି ଆଜି ମାନେ ଗଲେ, କାହିଁକିନା ପାଖେଇ ଆସିଲାଣି, ଗଣେଶ ପୂଜା ପାଖେଇ ଆସିଲାଣି, ତ ସେଥିପାଇଁ ମୁଁ ଭାବିଲି କି ଆଜି ଗଲେ ତ ସେଗୁଡ଼ା ସବୁ ମାନେ କମ୍ପ୍ଲିଟ୍ ହେଇସାରିଥିବ। ତ ଏଠି ମୁଁ ଆହୁରି ଆପଣମାନଙ୍କୁ ବହୁତ ସାରା ଗଣେଶ ଦେଖେଇବି। ତ ଚାଲନ୍ତୁ, ରାସ୍ତାରେ ବହୁତ ସାରା ମୂର୍ତ୍ତି ଅଛି। ଆଉ ତ ଏ ଭାଇମାନେ ସେ ଯେଉଁ ବସିଛନ୍ତି, ସେମାନେ ହେଉଛି ୟାକୁ ସେଲ୍ କରୁଛନ୍ତି। ତ ଭିତରେ ବି ଦେଖାଉଛି ଆପଣମାନଙ୍କୁ କେମିତିଆ କ'ଣ ବନାଯାଉଛି। ତ ଫ୍ରେଣ୍ଡସ୍, ଏଠି ମଧ୍ୟ ଦେଖିପାରୁଥିବେ, ତ ରାସ୍ତାରେ ମାନେ ବହୁତ ସାରା ଜାଗାରେ ମାନେ ଗଣେଶ ବନା ହେଇଛି। ତ କେତେ ସୁନ୍ଦର ଆଉ କେତେ ଡିଜାଇନ୍ ଗଣେଶ ଆପଣ ଦେଖନ୍ତୁ। ମାନେ ଯେତିକି ମାନେ ପ୍ୟାକିଂ ହେଇକି ଅଛି, ସେସବୁ ଅଲରେଡ଼ି ସେଲ୍ ହେଇସାରିଛି, ମାନେ ବୁକ୍ ହେଇସାରିଛି ଆଗତୁରିଆ। ତ ମାନେ ଗଣେଶ ଠାକୁର ଗୋଟେ ଦିନ, ଗଣେଷ ପୂଜା ଗୋଟେ ଦିନ ପୂର୍ବରୁ ଏଗୁଡ଼ା ସବୁ ମାନେ ଏଠୁ ହଟିଯିବ। ମ୍ୟାଡ଼ାମ୍, ଗୋଟେ ନେବ ନା କ'ଣ? ହୁଁ, କୋଉଗୁଡ଼ାକ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ କେତେ ସୁନ୍ଦର ମାନେ ଅଛି, ମାନେ ଗୋଟେ ପରେ ଗୋଟେ ସୁନ୍ଦର ଉପରେ ସୁନ୍ଦର ମାନେ ଯେ। ତ ଏଟା ଦେଖିପାରୁଥିବେ, ମାନେ ହାତୀ ଉପରେ ବସିଛନ୍ତି ଗଣେଶ, ହାତୀ ମୁଣ୍ଡ ଉପରେ।
ବିଚରା ମୂଷା ଅନେଇଛି।
ହୁଁ, ବିଚରା ମୂଷା ଅନେଇଛି। ତ ଏଠି କହିଲ।
ଏଠି ଯେହେତୁ ଗଣେଷ ପୂଜା ଫେମସ୍, ତେଣୁ ପ୍ରତି ଘରେ ଘରେ ମାନେ ତିଆରି ଚାଲିଛି।
ହଁ, ତ ଏଟା ବି ଠିକ କଥା। ମାନେ ମହାରାଷ୍ଟ୍ରରେ ଆକ୍ଚୁଆଲି ଗଣେଶ ପୂଜାଟା ହେଉଛି ଫେମସ୍ ଅଛି, ତ ସେଥିପାଇଁ ତ ଏଠି ମାନେ ଗଣେଶ ମାନେ ଯିଏ ଯେତେ ଭଲ ହଁ, ଯେତେ ଘର ସେତେ ଠାକୁର, ତା ସହିତ ମାନେ କିଏ କେତେ ଭଲ ବନେଇ ପାରିଲା, ତ ସେଇଟା ହେଉଛି ମ୍ୟାଟର୍ କରେ ଏଠି।
ସେତେ ଠାକୁର। ଏଇଠି ବାସ୍ନା ଆସୁଛି ଦେଖ, ପୁରା
ତ ଫ୍ରେଣ୍ଡ, ସେଟା ହେଉଛି ଆଉ ଗୋଟେ ଜାଗାରେ ଦେଖିପାରୁଥିବେ, ମାନେ ଗଣେଶ ଦେଖନ୍ତୁ, ମାନେ ଗୋଟେ ପରେ ଗୋଟେ ମାନେ କେତେ ସୁନ୍ଦର ଗଣେଶ ମାନେ ଏଠି ଅଛି। ଦେଖିପାରୁଥିବେ, ମାନେ ମୋ ପଛପଟେ ଯେଉଁ ଗଣେଶ ସବୁ ଅଛି, ତ ଇଏ ବି ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଅଛି ଗଣେଶ। ଆଉ ମ୍ୟାଡ଼ାମ୍ କହୁଛନ୍ତି ଗୋଟେ ଗୋଟେ ନେଇ ଚାଲ ଖାଲି, ମାନେ ନେଇକି କିଛି ଲାଭ ନାହିଁ, ଥରେ ଗଣେଶ ପୂଜା କରିବ ମାନେ 12 ବର୍ଷ କରିବାକୁ ପଡ଼ିବ।
ଆମେ ରଖିବା ନାହିଁ।
ତ ଦେଖିପାରୁଥିବେ, ଇଏ ହେଉଛି ବଡ଼ ଗଣେଶ।
ତ ଇଏ ଯେତିକି ସବୁ ବଡ଼ ଗଣେଶ ଅଛି। ତ ଦେଖନ୍ତୁ, ଆର ଯେଉଁ କୁଟି କାମ ଯେତିକି ସବୁ ହେଇଛି, ମାନେ କେତେ ସୁନ୍ଦର ହେଇଛି କୁଟି କାମ ଗୁଡ଼ା ସବୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ମାନେ ଯେତିକି କାମ ହେଉଛି, କାହିଁକିନା ଇଏ ମାନେ ପୁରା ଫିନିସିଂ କାମ ହେଉଛି। ଆଉ ଆଜି ମାନେ କିଛି ମାନେ କେହି ଜଣେ ମାନେ ବାଛି କାଢ଼ି ପାରିବେନି ଯେ ଏଇଟା ମାନେ କିଛି ବି ଖରାପ ଅଛି ବୋଲି। ତ ଆପଣ ଦେଖିପାରୁଥିବେ, ହାତରେ ଏମିତିଆ ମାନେ କରିକି ଦେଖୁଛି, ହାତରେ ଟିକେ କଲର୍ ମଧ୍ୟ ଲାଗୁନାହିଁ। କାହିଁକିନା ଏ ଯେତିକି ବି କାମ ହେଉଛି ନା, ଏଗୁଡ଼ା ସବୁ ମାନେ ପ୍ରାଇମର୍ ଦିଆ ହେଇକି କାମ ହେଉଛି। କାହିଁକିନା ପ୍ରାଇମର୍ ଦେଲେ ଏଗୁଡ଼ା ମାନେ ଆଉ କଲର୍ ଏତେ ଜଲ୍ଦି ଛାଡ଼ିବନି କି ମାନେ ମୂର୍ତ୍ତି ଭାଙ୍ଗିବାର ବି ମଧ୍ୟ ମାନେ ଚାନ୍ସ ନାହିଁ। ତ ସେଥିପାଇଁ ମାନେ ଯେତିକି ଯାହା ବି ମାନେ ବନା ହେଉଛି, ମାନେ ପୁରା ଫିନିସିଂ କାମ ବନା ହେଉଛି। ତ ଦେଖନ୍ତୁ ଆପଣ, କେତେ ସୁନ୍ଦର ହେଇଛି କାମ। ମାନେ ବହୁତ ସୁନ୍ଦର କଳାକାର ମାନେ ବି, ଆପଣମାନେ ଦେଖନ୍ତୁ, କଳାକାର ମାନେ ବି ବହୁତ ସୁନ୍ଦର ମାନେ ସେମାନେ କାମ କରି ଚାଲିଛନ୍ତି। ଆପଣ ଦେଖିପାରୁଥିବେ, ମାନେ ସେ ନିଜେ ମାନେ ନିଜ ହାତରେ ମାନେ ବନଉଛନ୍ତି। ଆଉ ତ ଦେଖନ୍ତୁ, ପୁରା ମାନେ କୁଟି କାମ କେମିତି ଚାଲିଛି। ବର୍ତ୍ତମାନ ପ୍ରାଇମର ମରା ହେଇଛି, ତ ଇଏ ମାନେ କିଛି ଶୁଖି ନାହିଁ। ସେମାନେ ଏଇଟା ଯେଉଁ ଆମର ଚିଲ ଉପରେ ବସିଛନ୍ତି ଠାକୁର, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଇଏ ଯେଉଁ ଅଛି ପୁରା ପ୍ରାଇମର ଅଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେମାନେ ଦେଖିପାରୁଥିବେ, ମାନେ ଆପଣମାନଙ୍କୁ କେତେ ସାରା ଗଣେଶ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ ତ କେମିତିଆ ଲାଗିଲା ଗଣେଶ, ଆଉ ତା ସହିତ ଲାଇକ୍ ମଧ୍ୟ କରିଦେବେ। ଆଉ ତ ଆମେ ବର୍ତ୍ତମାନ ଦେଖନ୍ତୁ ମାର୍କେଟରେ ବର୍ତ୍ତମାନ ଅଛୁ, ତ ଘରକୁ ଯାଇନାହୁଁ। ତ କିଛି ମାର୍କେଟିଂ କରିସାରିଲା ପରେ ଭାବୁଛୁ ଆମେ ଘରକୁ ଯିବୁ। ଆଉ ତ ଚାଲନ୍ତୁ କିଛି ମାର୍କେଟିଂ କରିନେବା ତା ସହିତ, ଆଉ ମାର୍କେଟିଂ କରିସାରିଲା ପରେ ଆମେ ଘରକୁ ଯିବୁ। ତ ମ୍ୟାଡ଼ାମ୍, ଏତେ ବଡ଼ ବଡ଼ ଟମାଟୋ କେଉଁଠୁ ବାଛିଲ? ତ ମ୍ୟାଡ଼ାମ୍ ମାନେ ବର୍ତ୍ତମାନ ଟମାଟୋ ବାଛିବାରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଲୁ। ଆଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଚାଲି ଚାଲିକି ବର୍ତ୍ତମାନ ସେ ପୁରା ଥକିଗଲେଣି। ଆଉ ଦେଖନ୍ତୁ, ସେ ବହୁତ ସାରା ଜିନିଷ ବି ନେଇକି ଆସିଛନ୍ତି, ମ୍ୟାଗି, ରାଇସ୍ ଆଉ ଟମାଟୋ ବଗେରା କ'ଣ ନେଇକି ଆସିଛନ୍ତି। ତା ସହିତ ବି ମାଛ ବି ଅଣା ହେଇଛି, ଦେଖିପାରୁଥିବେ।
ଟୋ ଟୋ ଟୋ।
ତ ଜଷ୍ଟ ଆମେ ଆସିକି ଘରେ ପହଞ୍ଚିଲୁ, କାହିଁକିନା ରାସ୍ତାରେ ବର୍ଷା ହେଲା, ତ ଆଉ କିଛି ମାନେ ସୁଟ୍ କରିପାରିଲିନି ଭିଡ଼ିଓ ମୁଁ। ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ତ ମୁଁ ଭାବିଲି ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଠିକ୍ ଅଛି, ତ ଆମେ ବର୍ତ୍ତମାନ ଡ୍ରେସ୍ ବଗେରା ସବୁ ଚେଞ୍ଜ କରିସାରିଲା ପରେ ତ ଆପଣମାନଙ୍କ ସହିତ କଥା ହେଉଛି। ତ ମାଛ ମ୍ୟାଡ଼ାମ୍ ଆଜି ଭାଜିବେ, ଆଉ ଆଜି ମାନେ ଭଜା ମାଛ ଖିଆଯିବ ପୁରା। ମ୍ୟାଡ଼ାମ୍ ମସ୍ତ ବନେଇକି ଦେବେ ମୋତେ ଆଜି। ମ୍ୟାଡ଼ାମ୍, କ'ଣ କହୁଛ? ଆଜି ବର୍ଷା ପାଗକୁ ମାଛ ପୁରା ପରଫେକ୍ଟ ଅଛି।
ମୁଁ ମାଛ ରନ୍ଧା ଶିଖିନି।
ତ ମାଛ ରନ୍ଧା ଶିଖିନ, ପୁଣି ନେଇକି ଆସିଲ କ'ଣ ପାଇଁ?
ତମେ କହିଲ ବୋଲି ରାନ୍ଧବ ଭଲ, ମୁଁ ସେଥିପାଇଁ।
ମୁଁ ରନ୍ଧା ବି ଶିଖିନି ମାଛ।
ତାହେଲେ ଫେର ଆସୁଛି।
ହଁ, ଫେରେ ଦେ ଯା, ସେ ବୁଢ଼ୀ ବାନ୍ଧିକି ନ ପିଟିବ ତୋତେ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଆସିଲି। ତ ମାନେ ବହୁତ ଜୋରସେ ଭୋକ କଲାଣି। ଆଉ ମ୍ୟାଡ଼ାମ୍ କହିଲେ କି କିଛି ଦୁଇଟା ନେଇଯିବା କିଣିକି। ଇଏ ହେଉଛି ବ୍ରେଡ଼୍ ପେଟି, ଆଉ ଇଏ ହେଉଛି ସମୋସା ମାନେ ସିଙ୍ଗଡ଼ା, ଆଉ ଏ ତା ସହିତ ହେଉଛି ଚଟନି ଅଛି। ତ ବହୁତ ଜୋରସେ ଭୋକ କଲାଣି, ତ ଖାଇନେବା। ତ ଫ୍ରେଣ୍ଡସ୍, ମୋ ଫେଭରେଟ୍ ସିଙ୍ଗଡ଼ା ଖାଇନେବି।
But I don't like samosa. I like
I like it.
I like bread chop.
I don't like bread chop.
But I like it.
I don't like. I like it singada.
I like.
Yes.
So what? ମୋ ପସନ୍ଦର ମୁଁ ଖାଇମି।
ମୋ ପସନ୍ଦରେ ମୁଁ ଖାଇବି।
ଖାଅ, ନୋ ପ୍ରୋବ୍ଲେମ୍, ଖାଅ।
ଖାଇସାରିଲା ପରେ ମାଛ ରାନ୍ଧିବ। ତୁ ମୁଁ ନୁହଁ।
ମୋ ଦେହ ଭଲ ନାହିଁ।
ମୋ ଦେହ ବି ଭଲ ନାହିଁ, ଦେଖୁଛ।
ମୁଁ ଖାଇବିନି।
ମୁଁ 3 ଦିନ ହେଲା ମୁଁ କିଛି ଖାଇନାହିଁ, ମୋ ଦେହ ଭଲ ନାହିଁ।
ମୁଁ ଖାଇବିନି।
ମୁଁ ବି ଖାଇବିନି।